ଖୁବ୍ ନିକଟରୁ ମୁଁ ଦେଖିଛି, କୌଣସି ଶିକ୍ଷକକୁ କେବେ ଅପମାନିତ କରିବା ଦୂର କଥା, ଅମାନିଆ ହେବାର ମଧ୍ୟ ଉଦାହରଣ ତାର ନଥିଲା। କିନ୍ତୁ ସେ ମୁଣ୍ଡ ଟେକି କଥା କହୁଥିଲା। ସେଇଥିପାଇଁ ତା ଶିକ୍ଷକମାନେ ତାକୁ ଭଲ ପାଉଥିଲେ। ବିଜୁବାବୁଙ୍କୁ ନେଇ ସେ ଛିଡ଼ା କରିପାରିଥିଲା ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ କ୍ଷେତ୍ରରେ। ସେ ଯେ ଖାଲି ମୋର ପରିଚୟ ଥିଲା ତା ନୁହେଁ। କାଲି ଆମେ ଗୋଟେ କଥା କହୁଥିଲୁ, ଆଜି ଯେହେତୁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏଠାରେ
ଆରିଷ୍ଟୋଟଲ ତାଙ୍କୁ ଶେଷ ପ୍ରଶ୍ନ ପଚାରିଥିଲେ, "My dear Alexander, can you tell me what is the difference between a father and a teacher?" Alexander immediately replied, "The father brings the child from heaven to earth, but it is the teacher who sends him up again." ତେଣୁ ଗୋଟିଏ ଆତ୍ମାକୁ ପୁଣି ଚିକ୍ ଚିକ୍ ଗୋଟିଏ ତାରା କରି ପୁଣି ଆକାଶକୁ ପଠେଇ ଦେବାର ଯୋଉ ତାକତ ଅଛି, ତାହା ଜଣେ ଆଦର୍ଶ ଶିକ୍ଷକଙ୍କର, ତାହା ଜଣେ ଆଦର୍ଶ ଗୁରୁଜୀଙ୍କର। ତେଣୁ ଟିକାୟତ ସାର୍ଙ୍କୁ ମୁଁ ବାରମ୍ବାର ହୃଦୟରୁ ପ୍ରଣାମ ଜଣାଉଛି ଏବଂ ଝିଅ ପଲ୍ଲବୀକୁ ଅନୁରୋଧ କରୁଛି ପରବର୍ତ୍ତୀ କାର୍ଯ୍ୟ।
ଯେଉଁ ପୁସ୍ତକ ଆଜି ତାଙ୍କରି ଉଦ୍ଦେଶ୍ୟରେ ତାଙ୍କ ଜୀବନର ଜନ୍ମଠୁ ଆରମ୍ଭ କରି ଇତିବୃତ୍ତ ପିକ୍ଟୋରିଆଲ ଭାବରେ ଆଜି ପ୍ରକାଶିତ ହେଇଛି ଏବଂ କିଛି ଆଲେଖ୍ୟ ତା ଭିତରେ ରହିଛି, ରମେଶ ମହାପାତ୍ରଙ୍କ ଦ୍ୱାରା ସଂକଳିତ ହେଇଛି, ତାର ଆଜି ବି ଉନ୍ମୋଚନ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର 3 ବର୍ଷର ଅବର୍ତ୍ତମାନର ଉତ୍ସବରେ। ଆମଠୁ ସେ ନାହାନ୍ତି, ଦୁଃଖ ରହିଛି, ତାଙ୍କ ସ୍ମୃତି ରହିଛି। ଯେଉଁ କଥା କହୁଥିଲେ ମଞ୍ଚାସୀନ ଯିଏ ଆଜି କରୁଛନ୍ତି, ସଭାପତିତ୍ୱ କରୁଛନ୍ତି, ଅଧ୍ୟକ୍ଷତା କରୁଛନ୍ତି, ତାଙ୍କର ଅତି ଅନ୍ତରଙ୍ଗ ଧର୍ମପତ୍ନୀ ମୋର ଭଉଣୀ ପ୍ରତିଭା ମହାରଥୀ ଜଣେ ସୁସାହିତ୍ୟିକା, ସେକୁ ସଞ୍ଚାଳନ କରୁଛନ୍ତି। ତାଙ୍କର ସାନ ଭାଇ, ସେ ତ ମୋର ଜଣେ ଘନିଷ୍ଠ ବନ୍ଧୁ ଥିଲେ ମହାରଥୀ ବାବୁ, ଏବଂ ତାଙ୍କର କିନ୍ତୁ ଅନ୍ତରଙ୍ଗ ସାନ ଭାଇ ଅତନୁ ସବ୍ୟସାଚୀ ନାୟକ ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଓଡ଼ିଶା, ସେ ଆଜି ଉପବିଷ୍ଟ ଅଛନ୍ତି। ତାଙ୍କର ଗୁରୁ ଶ୍ରୀ କୈଳାସ ଚନ୍ଦ୍ର ଟିକାୟତ ବିଶିଷ୍ଟ ସାହିତ୍ୟିକ, ଭାଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଏବଂ ବିଭିନ୍ନ ଜାଗାରେ ଅଧ୍ୟାପନାରେ ଏବଂ ସୃଜନୀରେ, ସୃଜନଶୀଳତାରେ ଯାହାଙ୍କର ପରିଚିତି ଅଛି ଓଡ଼ିଆ ସାହିତ୍ୟର ଅନୁଶୀଳନ କରିବାରେ। ଏବଂ ରମେଶ ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗୋଟିଏ ସୀମିତ ପରିବେଶ ଭିତରେ କିମ୍ବା କିଛି ଲୋକ ଯୋଗ ଜନ୍ମ ହୁଅନ୍ତି, ଯାହାଙ୍କ ନାଁ ପଛରେ କିଛି ଦରକାର ନାହିଁ ଲଗେଇବା, ନା ଏପଟେ ଡାହାଣ ପଟେ ଲଗେଇବାର ଆବଶ୍ୟକତା ନାହିଁ। ମନ୍ତ୍ରୀ, ବିଧାୟକ, ପୂର୍ବତନ କିଛି ଦରକାର ନାହିଁ, ଖାଲି ପ୍ରଦୀପ ମହାରଥୀ କହିଦେଲେ ସବୁ ସରିଗଲା। ତେଣୁ ଏଇଭଳି ବ୍ୟକ୍ତି ସେ ଥିଲେ। ତାଙ୍କ ସମ୍ପର୍କରେ ପିପିଲି, ଡେଲାଙ୍ଗ ଏବଂ ଆପଣଙ୍କ ପରିବାର ବର୍ଗ ଯିଏ ପ୍ରଦୀପ ପ୍ରେମୀମାନେ ଅଛନ୍ତି, ତାଙ୍କ ଆଗରେ କହିବା ମାମୁଁ ଘରକୁ ଯାଇକିରି ମା କଥା କହିବା ସହିତ ସମାନ। ମୁଁ ସେ ଆସ୍ପର୍ଦ୍ଧା କରିବିନି, କିନ୍ତୁ ମୁଁ ଭାବେ ଯେ ଯେତେ ଜଣଙ୍କୁ ସେ ଅଧିକା ଭଲ ପାଉଥିଲେ, ତା ଭିତରେ ଯଦି ଆଗ ଧାଡ଼ିରେ ଦୁଇ ତିନି ଜଣ ମଣିଷ ଥିଲେ, ସାନ ଭାଇ କିଏ ଥିଲେ, ତେବେ ତା ଭିତରେ ଅତନୁ ସବ୍ୟସାଚୀ ଅନ୍ୟତମ ଥିଲା। ଆଜି ବିଧାନସଭା ତାକୁ ଝୁରୁଛି। ମୁଁ ତାଙ୍କୁ ଯଦି କେତେବେଳେ କାମ ଥିବ, କୋଉ ଗେଟ୍ରେ ଯିବି ଭାବୁଥିଲି, ଯୋଉ ଗେଟ୍ରେ ଯିବି ସେ ଲବିରେ ବସିଥିବେ, ମତେ ଧରି ପକେଇବେ ଆଗ, ସେ ବସ ଏଠି। ସେ ରାଜନୀତିକ କାର୍ଯ୍ୟକ୍ରମ ହଉ କିମ୍ବା ସାମାଜିକ କାର୍ଯ୍ୟକ୍ରମ ହଉ, ସେ ପ୍ରଦୀପ ଭାଇ ମତେ ଲୋଡ଼ନ୍ତି, ମୁଁ ତାଙ୍କୁ ଲୋଡ଼େ। ଆମେ ତିନି ଭାଇ ପ୍ରାୟ, ଆଜି ଦେବ ଭାଇ ଅଛନ୍ତି, ଆମେ ଅଛୁ, ଆମେ ତିନି ଭାଇ ପ୍ରାୟ ଅନେକ କାର୍ଯ୍ୟକ୍ରମରେ ଏକାଠି ଚାଲୁଥାଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଭଲ ପାଆନ୍ତି। ଆମର ଯଦି କିଛି କଥା ଥିବ, ପ୍ରଦୀପ ଭାଇଙ୍କ ଜରିଆରେ ସେ କଥାଟାକୁ ଥୋଇଦଉ ହାଲକା ଭାବରେ, ଏବଂ ବିଜୁବାବୁ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ତେଣୁ ଏଭଳି ଗୋଟେ ବ୍ୟକ୍ତି ଯାହାକୁ ସମସ୍ତେ ଭଲ ପାଇବା, ଇଏ ଖୁବ୍ କ୍ୱଚିତ ଲୋକ ଆସନ୍ତି ସମାଜରେ। ଆଜି
ପୋଡ଼ କୋଠାଟିଏ ଗାଡ଼ିରେ ରଖିଦେଇଥିଲେ। ଇଏ ହେଉଛି ଭାରତୀୟ ଜଗନ୍ନାଥ ସଂସ୍କୃତିର ପର୍ବର କଥା, ପ୍ରଥାର କଥା, ପରମ୍ପରାର କଥା।
ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ପୁରୀରେ ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ରତ୍ନ ସିଂହାସନ ଉପରେ ବଡ଼ ଭାଇ ବଳଭଦ୍ରଙ୍କ ସାଙ୍ଗରେ କାଳିଆ ଠାକୁର ବସିକି, ମଝିରେ ଗେହ୍ଲେଇ ଭଉଣୀ ସୁଭଦ୍ରାକୁ ଧରି ସମଗ୍ର ଜଗତକୁ ସ୍ନେହର ମମତାର କଥା, ଭଲ ପାଇବାର କଥା, ପ୍ରେମର କଥା, ବିଶ୍ୱ ଭ୍ରାତୃତ୍ୱବାଦର କଥା, ୟୁନିଭର୍ସାଲ ବ୍ରଦରହୁଡର କଥା।
ତଥା ଓଡ଼ିଶାର ଜଣେ ଜନପ୍ରିୟ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ, ସେଇ ଅବସରରେ ଆଜିକାର ଏହି ସ୍ମୃତି ସଭା ଏବଂ ବହି ଉନ୍ମୋଚନର କାର୍ଯ୍ୟକ୍ରମ ଥିଲା। ବହି ପ୍ରଦୀପ ମହାରଥୀ, The Fortune Changer of Delang Pipili ଆଜି ଆପଣମାନଙ୍କର ଉପସ୍ଥିତିରେ ଉଦ୍ଘାଟନ ହେଇଛି ଏବଂ ଯାହା କିଛି ଜଣ ପାଇଛନ୍ତି, ଆମ ମୋବାଇଲ ମାଧ୍ୟମରେ ଦେଖିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆଜି ମଧ୍ୟ କାଲି ସୁଦ୍ଧା ଆପଣମାନଙ୍କ ପାଖକୁ ମୋବାଇଲ ଜରିଆରେ ଇ କପି ଯେଉଁଟା କହୁଛନ୍ତି, ଇ ବୁକ୍, ସେ ମାଧ୍ୟମରେ ଆମେ ତାକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛୁ। ଆଜିକା ଏହି ସଭାରେ ମୋତେ ଦାୟିତ୍ୱ ଦିଆଯାଇଛି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ। ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କୈଳାସ ଚନ୍ଦ୍ର, ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହୁଁଛି କୈଳାସ ଚନ୍ଦ୍ର ଟିକାୟତ ରାୟ ସାର୍ଙ୍କୁ। ସିଏ ବାପାଙ୍କର ଗୁରୁ ଥିଲେ ଏବଂ ଗତ, ମୋର ଯଦି ମନେ ପଡ଼ୁଛି, ଗତ ପ୍ରଥମ ଯେତେବେଳେ ଶ୍ରାଦ୍ଧବାର୍ଷିକୀ ଥିଲା, ବହି ଉନ୍ମୋଚନ ହେଇଥିଲା, ସାର୍ ମଧ୍ୟ ସମୟ ଦେଇଥିଲେ। ଆଜି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସାର୍ କହୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ଅଛି ତମ ସହିତ ଅଛି। ଯେମିତି ସାର୍ ତାଙ୍କର ବକ୍ତବ୍ୟରେ କହୁଥିଲେ, ତାଙ୍କର ଗୋଟେ ଷ୍ଟ୍ରେନ୍ଥ ଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ ଏବଂ ଯାହା ହଉ ଆମର ଭାଗ୍ୟ, ସାର୍ ଆମ ସବୁ ସମୟରେ ଆମ ସହିତ ଅଛନ୍ତି। ତାଙ୍କୁ ଆମେ ପାଇକି ଆମ ପରିବାର ତରଫରୁ ଆଉ ଥରେ ଧନ୍ୟବାଦ ଜଣାଉଛୁ। ମୁଁ ଧନ୍ୟବାଦ ଜଣାଉଛି ଗୀତା ଭଉଣୀଙ୍କୁ, ଯିଏ ଆମର ଓମ୍ ନିବାସ ଭୁବନେଶ୍ୱର ଇନଚାର୍ଜ ଅଛନ୍ତି। ସିଏ ମଧ୍ୟ ସବୁ ସମୟରେ ଯେତେବେଳେ ମା ମଧ୍ୟ ଆମର ଓମ୍ ଶାନ୍ତିରେ ବିଭିନ୍ନ ପ୍ରୋଗ୍ରାମକୁ ଯାଆନ୍ତି, ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ସିଏ ମଧ୍ୟ ଆମ ସହିତ ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି ଶ୍ରୀ ଦେବୀ ପ୍ରସାଦ ମିଶ୍ର ସାର୍ଙ୍କୁ, ଯାହା ଆପଣମାନେ ଜାଣନ୍ତି, ସିଏ ବି କହୁଥିଲେ, ଅତନୁ ସାର୍ ମଧ୍ୟ କହୁଥିଲେ, ସେ ପ୍ରଥମେ ଆମର ପରିବାରର ସଦସ୍ୟ ଏବଂ ବାପାଙ୍କର ଜଣେ ବଡ଼ ଭାଇ, ଜଣେ ସାନ ଭାଇ ଏବଂ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଅତନୁ ସାର୍ ମଧ୍ୟ ଗତ ପ୍ରଥମ ବର୍ଷ ଯେତେବେଳେ ବହି ଉନ୍ମୋଚନ ହେଇଥିଲା, ସେତେବେଳେ ମଧ୍ୟ ଯୋଗ ଦେଇଥିଲେ, ଆଜି ମଧ୍ୟ ଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର ସାର୍ଙ୍କୁ। ସିଏ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ। ସିଏ ମଧ୍ୟ କହିଥିଲେ, ଯେତେବେଳେ ଏଇ ବହିଟି ଲେଖିବା ଆରମ୍ଭ ହେଇଥିଲା, ପାଖାପାଖି 7-8 ମାସର ସ୍ମୃତି ରହିଛି, ହେଇପାରିବ କି ନାହିଁ। ପ୍ରଥମେ ଲକ୍ଷ୍ୟ ଥିଲା ବାପାଙ୍କର ଜନ୍ମଦିନରେ ବହି ଉନ୍ମୋଚନ କରିବା ପାଇଁ, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ବହିଟି ସମ୍ପୂର୍ଣ୍ଣ ହୋଇପାରିନଥିଲା। ଯାହା ହଉ, ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ, ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଏହି କାର୍ଯ୍ୟକ୍ରମ ସଫଳତା ଲାଭ କରିଛି। ମୁଁ ଧନ୍ୟବାଦ ଦେଉଛି ମୋର ମା ଡକ୍ଟର ପ୍ରତିଭା ମହାରଥୀଙ୍କୁ, ଯାହାଙ୍କର ସହଯୋଗ ବିନା ଏ ବହି ପୂରଣ ହୋଇପାରିନଥାନ୍ତା କି ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା। ସବୁ ସମୟରେ ସହଯୋଗ ଦେଇଛନ୍ତି। ତାଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦରେ ମୁଁ ଗୋଟେ ଗୁରୁ ଦାୟିତ୍ୱ ନେଇଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ମୁଁ ଧନ୍ୟବାଦ ଦେଉଛି ମୋ ମା ଡକ୍ଟର ପ୍ରତିଭା ମହାରଥୀଙ୍କୁ। ଯେଉଁମାନେ ଏହି ବହି କରିବାରେ ଆମର ସହଯୋଗର ହାତ ବଢ଼େଇଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି। ଶିବାନନ୍ଦ ଭୂଇଁଙ୍କୁ, ପିକ୍ସେଲ ଆର୍ଟ ଭୁବନେଶ୍ୱର, ଏମାନେ ମଧ୍ୟ ତାଙ୍କର କ୍ୟାମେରାରେ କ୍ୟାପଚର ହେଇଥିବା ବିଭିନ୍ନ ସ୍ମୃତିକୁ ଆମ ସହିତ ସେୟାର କରିଥିଲେ, ଯାହାକୁ ଆମେ ଏହି ବହି ମାଧ୍ୟମରେ ଆପଣମାନଙ୍କ ପାଖକୁ ଆଣିଛୁ। ମୁଁ ଧନ୍ୟବାଦ ଦେଉଛି ପ୍ରିଣ୍ଟେକ୍ ଅଫସେଟ୍ ପ୍ରାଇଭେଟ ଲିମିଟେଡକୁ, ଯେଉଁଠିକି ବହି ପ୍ରିଣ୍ଟିଂ ହେଇଥିଲା। ଧନ୍ୟବାଦ ଦେଉଛି ପବ୍ଲିସର ଆମର ପିପିଲି ସାଂସ୍କୃତିକ ପରିଷଦକୁ, ଯାହାଙ୍କର ସହଯୋଗରେ ଆଜି ଏହି ବହି ସଫଳତା ସହିତ ପ୍ରିଣ୍ଟିଂ ହେଇକି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ମଞ୍ଚର ସମ୍ମୁଖରେ ଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ତଥା ମୋ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଗୁରୁଜନମାନଙ୍କୁ, ମା ମାନଙ୍କୁ, ଯୁବକ ସାଥୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଦେଉଛି, ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ସମସ୍ତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ, ଯାହାଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଛି। ମୁଁ ବକ୍ତବ୍ୟ ଶେଷ କରିବା ଆଗରୁ ଅତିଥିମାନେ ତାଙ୍କର ବକ୍ତବ୍ୟରେ କହୁଥିଲେ, ବାପାଙ୍କର କଥା ମା ବି କହୁଥିଲେ, କହିଲେ ସରିବ ନାହିଁ, ବହୁତ ସ୍ମୃତି ରହିଛି। ବାପା ବୋଧେ ଏରିଆକୁ ଯେତିକି ସମୟ ଦେଇଥିବେ, ପରିବାରକୁ କେବେ ବି ସେତିକି ସମୟ ଦେଇନଥିବେ। ଆମର ସଦାବେଳେ ମୋର ମୋ ଭଉଣୀର କମ୍ପ୍ଲେନ୍ ରୁହେ, ଆମେ ସକାଳୁ ଉଠିଲା ବେଳକୁ ବାପା ନଥାନ୍ତି, ସିଏ ଆସିଲା ବେଳକୁ ଆମେ ଶୋଇପଡ଼ିଥାଉ। ପିଲାଟି ଦିନରୁ ସେଇ କମ୍ପ୍ଲେନଟା ଥିଲା ଏବଂ ମୁଁ ଯେତେବେଳେ ବିଧାୟକ ହେଲି, ମୁଁ ସେତେବେଳେ ବୁଝିପାରିଲି କି ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କ'ଣ ଥିଲା, କାହିଁ ସିଏ ଆମକୁ ସମୟ ଦେଇପାରୁନଥିଲେ ଏବଂ ତାଙ୍କର କଥା ଯାହା ଥିଲା, କାମ ମଧ୍ୟ ଠିକ ସେୟା ଥିଲା। ଅଞ୍ଚଳର ବିକାଶ, ଲୋକଙ୍କର ସୁବିଧା ଅସୁବିଧା ବୁଝିବା। ସାର୍, ସେଇ ଜିନିଷ ଯୋଉଟା ଆପଣ କହିଲେ, ମୋର ମନେ ପଡ଼ିଯାଉଛି, ଯେତେବେଳେ ଉପନିର୍ବାଚନ ଥିଲା, ମୁଁ ଯେତେବେଳେ ଫେରିକି ଘରକୁ ଆସୁଥାଏ ଏଇ ଖରା ଟାଇମରେ, ପ୍ରଥମ ବାଇ ଇଲେକ୍ସନ, ମୋତେ ତ ତିନି ଥର ଉପନିର୍ବାଚନ ସାମ୍ନା କରିବା ପାଇଁ ପଡ଼ିଥିଲା। ଯେତେବେଳେ ପ୍ରଥମ ଉପନିର୍ବାଚନ ହେଇଥିଲା, ଖରା ଟାଇମରେ ଥାଏ, ମୁଁ ପୁରା ଅବସ୍ଥା ଖରାପ ହେଇଯାଇଥାଏ। ଖରାରେ ପାଖାପାଖି 16-17 ଘଣ୍ଟା ପ୍ରଚାର କରିବା ପାଇଁ ପଡ଼ୁଥିଲା। ଆଜ୍ଞା ସାର୍, ସେତେବେଳେ ମୋ ଝିଅ ମୋତେ ଚିହ୍ନି ପାରିଲାନି। ସେ ବର୍ଷକର ହେଇଥାଏ। ମୁଁ ଯେତେବେଳେ ତାକୁ ଧରିବା ପାଇଁ ଆସେ, ସେ କାନ୍ଦିଲା, ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ମଧ୍ୟ ସେତେବେଳେ ବୁଝିପାରିଥିଲି କି କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ ଏବଂ ଯେତେବେଳେ ବିଧାୟକ ହିସାବରେ ଦାୟିତ୍ୱ ରହୁଛି, ତାକୁ ପାଳନ କରିବା ପାଇଁ କ'ଣ କରିବା ପାଇଁ ପଡ଼େ। ଏବଂ ନିଶ୍ଚିତ ରୂପେ ମୋ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋର ପରିବାର ଏବଂ ପରିବାରର ଯେତେବେଳେ ଦାୟିତ୍ୱ ନେଇଛି, ମୋର କର୍ତ୍ତବ୍ୟ ରହିଛି ତାଙ୍କର ସେବା କରିବା ଏବଂ ଅଞ୍ଚଳର ବିକାଶ କରିବା। ବାପାଙ୍କର ସେଇ ଅଧୁରା ସ୍ମୃତି ଯେଉଁ ଥିଲା, ବାପାଙ୍କର ଶେଷ ସ୍ମୃତି ଯେଉଁ ଥିଲା, ସେଇ ବିଷୟରେ ଭଉଣୀ ଟିକେ କହୁଥିଲା, ସେଇଟାକୁ କହିକି ମୁଁ ସମାପ୍ତ କରିବି। ମୋର ମନେ ପଡ଼ିଯାଉଛି ସେଦିନର, ମନା କରିଛନ୍ତି ସାର୍ ମାନେ ଜାଣିଛନ୍ତି ସମସ୍ତେ, ବାପାଙ୍କର ହାଇ ଡାଇବେଟିସ୍, ଇନ୍ସୁଲିନ୍ ନିଅନ୍ତି। ତାଙ୍କୁ ମନା କରାଯାଇଥିଲା, ଆପଣ ଯିବେନି, କୋଭିଡ ଫାଷ୍ଟ ୱେଭ୍ ଚାଲିଛି, ତାର କ'ଣ ପରିଣାମ ହେବ କି ଯେଉଁ ଆମର ଭ୍ୟାକ୍ସିନ୍ ବି ବାହାରିନି। କିନ୍ତୁ ବାପାଙ୍କର ସେତେବେଳେ କଥା ଥିଲା, ସେତେବେଳେ ଆମର ଅଞ୍ଚଳରେ ବନ୍ୟା ପରିସ୍ଥିତି ହେଇଥିଲା। ଆମେ ବାପାଙ୍କୁ ମନା କଲୁ, ମାଆଙ୍କର ମୋର ମନେ ଅଛି, ଜାଗା ମଧ୍ୟ ଆଗକୁ ଆସିଯାଉଛି, ଗେଟ୍ ପାଖରେ ଠିଆ ହେଇକି ମନା କରିଥିଲୁ, ଆପଣ ଯାଆନ୍ତୁନି। କହିଲେ ମୋର ପରିଚୟ ମୋ ଡେଲାଙ୍ଗ ପିପିଲି ମାଟି ପାଇଁ। ସେମାନେ ବିଭିନ୍ନ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ, ତାପରେ 4-5 ଦିନ ପରେ ତାଙ୍କୁ କୋଭିଡ ପଜିଟିଭ ଡିଟେକ୍ଟ ହେଇଥିଲା। ଆମର ଖାଲି ବାପା ନୁହେଁ, ଆମେ ସମସ୍ତେ କୋଭିଡ ପଜିଟିଭ ଡିଟେକ୍ଟ ହେଇଥିଲୁ। କୋଭିଡ ଲଢ଼େଇରେ ବାପା ଜିତିକି ଆସିଥିଲେ ଘରକୁ, ତାର ଗୋଟେ ଦିନ ପରେ ପୁଣି ଶରୀର ଅସୁସ୍ଥ ହେଲା, ନିଶ୍ୱାସ ନେବାରେ ଅକ୍ସିଜେନ ଲେଭେଲ କମିଲା ଏବଂ ତାପରେ ପୁଣି ତାଙ୍କୁ ସମ୍ ଅଲ୍ଟିମେଟରେ ତା ପରଦିନ ଆଡ଼ମିଟ୍ କରାଯାଇଥିଲା। ନିମୋନିଆ ବହୁତ ହାଇ ହେଇଯାଇଥିଲା ଏବଂ ମୋର ମନେ ପଡ଼ିଯାଉଛି ସେଦିନ କଥା, ସେତେବେଳେ ଆସେମ୍ବଲି ଚାଲିଥାଏ ସାର୍, ଆସେମ୍ବଲି ଚାଲିଥାଏ। ମୁଁ ସବୁଦିନ ଆମେ ସମସ୍ତେ ଯାଉଥାଉ ବାପାଙ୍କ ପାଖକୁ, ତାଙ୍କର ଗୋଟେ କ୍ୟାବିନ୍ ଥିଲା। ସେ ମୋତେ କହିବେ, ଆଜି ଆସେମ୍ବଲିରେ ଆରମ୍ଭ ହେଲା, ମୋର ପ୍ରଶ୍ନ କିଛି ଥିଲା, ମୋର ଉତ୍ତର ଆସିଥିବ, ମୁଁ ଟିକେ ମୋର ଉତ୍ତର ଆଣିବୁ, କ'ଣ ଉତ୍ତର ଦେଇଛନ୍ତି ମନ୍ତ୍ରୀ। ମୁଁ ଏଇ ସେସନରେ ବହୁତ ଜିନିଷ ଆଲୋଚନା କରିବାର ଥିଲା, ସେଇଟା ମୋର ଅଧୁରା ରହିଗଲା। ମୁଁ ଟିକେ ବୋଧେ 2-3 ଦିନରେ ଭଲ ହେଇଗଲେ ମୁଁ ଆସେମ୍ବଲି ଯିବି। ଏମିତି ଏକ ବ୍ୟକ୍ତିତ୍ୱ ଯାହାକୁ ଆଜି ବି ଆସେମ୍ବଲିରେ ଯିଏ ଯୋଉ ଦଳର ବିଧାୟକ ହଉ, ଆଜି ମଧ୍ୟ ମୋତେ ଯେତେବେଳେ ମୋତେ ଗର୍ବ ଲାଗେ, ମୋତେ ଡାକନ୍ତି, ବାପା ଏଇଠି ଏଇ ଚେୟାରରେ ବସୁଥିଲେ, ଏଇଠି ଟିଫିନ କରନ୍ତି, ଏଇଠି ଯାହା ଅତନୁ ସାର୍ କହୁଥିଲେ, ଦେବୀ ସାର୍ କହୁଥିଲେ, ସମସ୍ତଙ୍କୁ ସେ ଡାକିବେ, ଲବିରେ ଆଲୋଚନା କରିବେ ଏବଂ ହାଉସରେ ସମସ୍ତେ ତାଙ୍କର ପ୍ରେଜେନ୍ସକୁ ଝୁରୁଛନ୍ତି। ମୁଁ ତାଙ୍କର ଯଦି 10% ହେଇପାରିବି, ମୋର ଭାଗ୍ୟ ସେଇଟା। କାହିଁକିନା ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀଙ୍କ ଭଳିଆ ଆଉ କେହି ହେଇପାରିବେନି, ସେଇଟା ସମସ୍ତେ ଜାଣିଛନ୍ତି। ଯାହା ଅତନୁ ସାର୍ କହୁଥିଲେ, ସେ ଖାଲି ଡେଲାଙ୍ଗ ପିପିଲିର ଲିଡର ନୁହନ୍ତି, ସାରା ଓଡ଼ିଶାର ଲିଡର। ଏବଂ ମୁଁ ବେଶୀ କହିବିନି, କହିଲେ ତ ବହୁତ କିଛି ଅଛି, ବହୁତ ସ୍ମୃତି ଅଛି, ସାର୍ଙ୍କର କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ମଧ୍ୟ ଆଉ ଥରେ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି, ବହୁତ ସମୟ ଦେଇଛନ୍ତି ଆପଣମାନେ ଆପଣଙ୍କ ବହୁମୂଲ୍ୟ ସମୟରୁ। ନିଶ୍ଚିତ ରୂପେ ଆମର ଚେଷ୍ଟା ରହିବ, ଖାଲି ଏତିକି ନୁହେଁ, ତାଙ୍କର ଜନ୍ମଦିନରେ ବି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, ରକ୍ତଦାନ ଶିବିରଠୁ ସଫେଇଠୁ ନେଇକି।
ଆମେ ମାଆଙ୍କ ସହିତ ଆଲୋଚନା କରୁଥିଲୁ, ଆମର ପରିବାରର ସଦସ୍ୟମାନଙ୍କ ସହିତ ଆଲୋଚନା କରୁଥିଲୁ, ଜାଗୃତି ମଧ୍ୟ ଜାଣିଛି ବାପାଙ୍କର ସ୍ମୃତିରେ ଆମର ଅଞ୍ଚଳର ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେ ଯିଏ ଭଲ ଖେଳୁଛନ୍ତି ତାଙ୍କୁ ମଧ୍ୟ ପୁରସ୍କାର ଦେବା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ ଆଗାମୀ ବର୍ଷରୁ ସେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବୁ। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଗୋଟେ ମୋମେଣ୍ଟ ଦେବା ପାଇଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ।
ବାବାଙ୍କର ସାର୍ କୈଳାସ ଚନ୍ଦ୍ର ଟିକାୟତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଆସି ଆଜି ବାବାଙ୍କ ପାଇଁ ଦୁଇ ପଦ କହି ଆମକୁ ପ୍ରେରଣା ଦେଇଥିବାରୁ। ବାବାଙ୍କ ବଡ଼ ଭାଇ, ଆମ ପରିବାରର ବରିଷ୍ଠ ଜଣେ ଦେବୀ ଅଙ୍କଲକୁ ଆମେ କ'ଣ ଦବୁ? ସେ ତ ଆମକୁ ଏତେ ଆଶୀର୍ବାଦ ଦେଇଛନ୍ତି। ବାବାଙ୍କ ଗଲା ପରେ ଆମ ଘରକୁ ଯିଏ ସଦାବେଳେ ଆଶୀର୍ବାଦ କରନ୍ତି, ତାଙ୍କୁ ଗୋଟେ ଛୋଟ ମୋମେଣ୍ଟ ଆମ ତରଫରୁ। ସଦାବେଳେ ଏମିତି ଆମ ପରିବାର ସାଙ୍ଗରେ ରହିଥିବେ। ବରିଷ୍ଠଙ୍କୁ ଅତନୁ ବୋଲି ଡାକନ୍ତି। Thank you Atanu, ଆପଣ ଆସିକି ଆମ ସମସ୍ତଙ୍କ ବାବାଙ୍କର କଥା କହି ପ୍ରେରଣା ଦେଇଥିବାରୁ ଧନ୍ୟବାଦ। ଯୋଉଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଯିଏ ବହିଟା ଲେଖିଛନ୍ତି, ଏଇଟା ଗୋଟେ ଛୋଟ ସରପ୍ରାଇଜ। ଏ ବହିଟା ହେଲା, ଏ ବହି ପଛରେ ହାତ ଅଛି। ଅନୁରୋଧ କରିବି ଆମ ପବ୍ଲିସର ଇଞ୍ଜିନିୟର ଜିତେନ୍ଦ୍ର ପଟ୍ଟନାୟକ ସାର୍, ଅନୁରୋଧ କରିବି ଜଣଙ୍କୁ ଗୋଟେ ଛୋଟ ମୋମେଣ୍ଟ ରିସିଭ୍ କରିବା ପାଇଁ। Thank you. ଆରମ୍ଭରୁ ଏତେ ସୁନ୍ଦର ଗୀତଟେ କରିବା ପାଇଁ ମୁଁ ଅନୁରୋଧ ଏବେ ଅନୁରୋଧ କରିବି ମୋ ବଡ଼ ଭାଇ।
ଏବଂ ବର୍ତ୍ତମାନ ମୁଁ ମୋର ବୋହୂ ଜାଗୃତିକି ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସୁ ଏବଂ ଆମ ହାତରୁ, ଅତନୁ ଭାଇ ଏବଂ ଦେବୀ ଭାଇନାଙ୍କ ହାତରୁ ମୋମେଣ୍ଟ ଗ୍ରହଣ କରୁ। ଆମେ ସମସ୍ତ ପରିବାର ଏଠି ଉପସ୍ଥିତ ଅଛୁ, ନାତୁଣୀ ମଧ୍ୟ ମୋର ଅଛି। ତେଣୁ ଏହା ଗୋଟେ ସୁନ୍ଦର ପରିବାର। ଇଏ ସଭା କେବେ ସରେନି। ଜଗନ୍ନାଥ ସଂସ୍କୃତିରେ ସରିବା ଶବ୍ଦ ନାହିଁ, ସବୁ କିଛି ବଢ଼ିଥାଏ। ତେଣୁ ଆଜିକାର ଏଇ ସଭା କାର୍ଯ୍ୟକ୍ରମକୁ ପୁଣି ଆରଥର ପାଇଁ ବଢ଼େଇ ଦଉଛୁ। ପୁଣି ବହୁ ସଂଖ୍ୟାରେ ଆପଣମାନେ ଯୋଗଦାନ କରିବେ ନିଶ୍ଚିତ। ପ୍ରତି ରାତିକୁ ଅପେକ୍ଷା କରିଥାଏ ଏକ ସୁନ୍ଦର ସକାଳ, କେବେ ହେଲେ।